ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ଜେ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆର୍ଜେ କୁକିଂରେ ଦେଖେଇବି ଆପଣମାନଙ୍କୁ ଦହିରେ ତିଆରି କାଞ୍ଜି। ଦହିରେ କେମିତି କାଞ୍ଜି ତିଆରି ହୁଏ ତାହା ଆପଣଙ୍କୁ କରିକି ଦେଖେଇବି। ଆପଣଙ୍କ ମାନଙ୍କ ଆଗରେ ପ୍ରସ୍ତୁତ କରିବି ଦହିରେ କାଞ୍ଜି। ଏଇଟା ଦେଖନ୍ତୁ, ପୁରା ପାଣି ଦହି, ଯେଉଁଟାକି ଆପଣ ଲହୁଣୀ ଯେଉଁ ବାହାର କରନ୍ତି ଘିଅ ତିଆରି କରିବା ବେଳେ, ସେଇ ଯେଉଁ ଦହିଟା ରହିଯାଏ ପାଣି ପାଣି ଦହିଟା, ସେଇ ପାଣି ଦହିଟାରେ ହିଁ ଏଇଟା କାଞ୍ଜି ହେବ। ଦେଖନ୍ତୁ କେତେ ସୁନ୍ଦର ପାଣି ଦହିଟା। ତା ପାଇଁ ସାମଗ୍ରୀ ଆପଣ ଦେଖିଦିଅନ୍ତୁ ପ୍ରଥମ, କାଞ୍ଜିରେ କ'ଣ କ'ଣ ଆବଶ୍ୟକ। ଇଏ ଦେଖନ୍ତୁ, ଇଏ ହେଲା ଲାଉ, ଲାଉ କାଟିକି ରଖିଛି ଅଳ୍ପ ଲାଉ। ଇଏ ହେଲା ପୋଇଶାଗର ଖଡ଼ା, ଇଏ ମୂଳା, ଶିମ୍ବ, ପପୟା, ବିନ୍ସ ଆଉ ଝୁଡ଼ଙ୍ଗ ଦୁଇଟା ଯାକ ମିଶେଇକି ଏକାଥରେ। ଏଇ ଦେଖନ୍ତୁ, ବିନ୍ସ ବି ଅଛି, ଝୁଡ଼ଙ୍ଗ ବି ଅଛି, ଆଉ ବାଇଗଣ ତା ସହିତ। ଆପଣମାନେ ଏଡ଼୍ କରିପାରିଲେ ବୋଇତାଳୁ ବି ଏଡ଼୍ କରିପାରିବେ। ତା ପାଇଁ ଦହିରେ କ'ଣ ଛୁଙ୍କିବା ପାଇଁ ଦେଖନ୍ତୁ କ'ଣ ସାମଗ୍ରୀ। 2ଟା ଶୁଖିଲା ଲଙ୍କା ନେଇଛି, ଅଦା ଖଣ୍ଡେ, ଏତିକି ବଡ଼ ଅଦାଟାକୁ ଆପଣ କୋରିକି ରଖିଛି ମୁଁ ଚପିଂ କରିକି, ଏତିକି ଅଦା ଦେବେ। ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା 2 ଖଣ୍ଡ, ଆଉ ହଳଦୀ, ଫୁଟଣ। ଆଉ ତା ପାଇଁ ହେଉଛି ଲୁଣ ଆଉ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଏଥିପାଇଁ ଯେ ଦହିରେ 1 ଚାମଚ କି 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଲେ ସିଏ ଆଉ ଇଏ ହେବନି, ମାନେ ଛିଡ଼ି ଛିଡ଼ି ଯିବନି, ବହୁତ ସୁନ୍ଦର ସେଇଟା ବହଳ ବି ହେଇଯିବ ଆଉ ସୁନ୍ଦର ଟେଷ୍ଟ ବି ଆସିବ। ସେଥିପାଇଁ ଆମେ ପ୍ରଥମ କ'ଣ କରିବା, ଆଗେ ଦହିରେ ଚାଉଳ ଗୁଣ୍ଡ 1 ଚାମଚ ମିଶାଇଦେବା। ବଡ଼ ଚାମଚରେ 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦେଲେ ସେଟା ବହୁତ ସୁନ୍ଦର ହେଇଯିବ। ତାପରେ ପରିବାକୁ ଆମେ ସିଝେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ମିଶିଗଲା ଚାଉଳ ଗୁଣ୍ଡଟା। ଯଦି ଆପଣ ଚାଉଳ ଗୁଣ୍ଡ ନାହିଁ ଆପଣଙ୍କ ପାଖରେ, ବେସନ ବି 1 ଚାମଚ ଦେଇପାରିବେ। ଯଦି ବେସନ କି ଚାଉଳ ଗୁଣ୍ଡ ଦୁଇଟା ଯାକ ନଥିବ, ତାହେଲେ ବି ଆପଣ ଅଟା 1 ଚାମଚ ଦେଇପାରିବେ, ତାହେଲେ ବି ବହୁତ ସୁନ୍ଦର ହୁଏ। ଆପଣ ଆମେମାନେ ଚାଲନ୍ତୁ ଯିବା, ଆଗେ ପ୍ରଥମ ସିଝେଇ ଦେବା ସବୁ ପରିବାକୁ, ତାପରେ ବନେଇକି ଦେଖିବି। ଦେଖନ୍ତୁ, ମୁଁ ପାଣିକୁ ଆଗରୁ ବସେଇ ଦେଇଥିଲି, ଏବେ ଫୁଟି ଆସିଲାଣି ପାଣି। ପାଣିଟା ଫୁଟି ଆସିଲେ ତା ଦେହରେ ଆମେ ଲୁଣ ପକାଇବା ଆଉ ହଳଦୀ ବି ଦେବା। 1 ଚାମଚ ଲୁଣ, କାହିଁକିନା ଏତେ ପରିବା ଅଛି, ଦହି ବି ଅଛି, ସେଥିପାଇଁ 1 ଚାମଚ ଲୁଣ। ଆପଣ ସ୍ୱାଦ ହିସାବରେ ଲୁଣଟାକ ଦେବେ, ସେଟା ପାଇଁ ମୁଁ ତା'ର ମାତ୍ରା କିଛି ବତେଇ ପାରିବିନି, ଆପଣ ଦେଖିକି ଦେବେ। ତାପରେ ସବୁ ପରିବାକୁ ଏକା ସାଙ୍ଗରେ ଆମେ ପକାଇଦେବା ସିଝିବା ପାଇଁ। ଯଦି ଚାହିଁବେ ତ ପ୍ରେସର କୁକର୍ରେ ବି ବହୁତ ସୁନ୍ଦର କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ କଢ଼େଇରେ କରିକି ଦେଖାଉଛି। ପ୍ରେସର କୁକର୍ରେ ବି ଆପଣ ବହୁତ ସୁନ୍ଦର 5 ମିନିଟ୍ରେ ହେଇଯିବ ପ୍ରେସର କୁକର୍, କିନ୍ତୁ ମୁଁ 10 ମିନିଟ୍ ସମୟ ନେଉଛି ଏଇଥିପାଇଁ ଯେ ମୁଁ କଢ଼େଇରେ ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ହଳଦୀ 1 ଚାମଚ ହଳଦୀ ଦେଇଦେବେ, ଟି ସ୍ପୁନ୍ ହଳଦୀ ଦେବେ। ଲୁଣ ହଳଦୀ ଦିଆହେଇଗଲା। ଏବେ ଏହାକୁ ଘୋଡ଼େଇକିରି ଛାଡ଼ିଦେବା 5-10 ମିନିଟ୍। 10 ମିନିଟ୍ ଛାଡ଼ିଦେବା, 10 ମିନିଟ୍ରେ ସିଝିଯିବ। ଏବେ ଆକୁ ଘୋଡ଼େଇ ଦେବା, ଫୁଟି ଆସିଲାଣି। ଏବେ ଚାଲନ୍ତୁ ଏବେ ଦେଖିବା, 10 ମିନିଟ୍ ତ ହେଇଗଲାଣି, ପରିବା ବି ସିଝି ଯାଇଥିବ। ତାକୁ କାଢ଼ିକି ଦେଖିବା ଆମେ ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପାଣି ବି ମରିଗଲାଣି, ପରିବା ବି ସିଝିଯାଇଛି। ଏଇ ଦେଖନ୍ତୁ, ପୁରା ପରିବା ସବୁ ସିଝିଯାଇଛି। ଏବେ ୟା ଦେହରେ ଆମେ ଦହିକୁ ଢାଳିଦେବା। ସବୁତକ ଦହିକୁ ଢାଳିଦେବା। ଚାଉଳ ଗୁଣ୍ଡଟା ବି ବସିଯାଇଛି। ଦେଖନ୍ତୁ, ଦହି ଢାଳି ସାରିଲା ପରେ ଆକୁ 10 ମିନିଟ୍, 10 ମିନିଟ୍ ନୁହେଁ, ମାନେ ଗୋଟେ ଫୁଟ ଦେବା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଥରେ ଖାଲି ଫୁଟିଯାଉ ଭଲ ଭାବରେ, ତାପରେ ତାକୁ କାଢ଼ିକି ଛୁଙ୍କ ଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲା, ଏକଦମ ଭଲ ଭାବରେ ଫୁଟିଗଲା। ଆକୁ ଏବେ ଆମେ ଓହ୍ଲେଇ ଦେଇକି ଛୁଙ୍କିବା। ଗ୍ୟାସକୁ ବନ୍ଦ କରିକି ତାକୁ ଓହ୍ଲେଇ ଦେବା, ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି।
ଏବେ ଗୋଟେ କଢ଼େଇ ବସେଇଛି, ସେ କଢ଼େଇରେ ଆମେ ଛୁଙ୍କ ପାଇଁ ରେଡ଼ି କରିବା। ସରି, ମୁଁ ପ୍ରଥମରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, ମୋ କହିବାରେ ବହୁତ ମିଷ୍ଟେକ୍ ହୁଏ, ସେଥିପାଇଁ ଆପଣ ମୋ କହିବାଟାକୁ ଧରିବେନି। ଯାହା ବି ମୁଁ ତ ପ୍ରଫେସନାଲ୍ କୁକର୍ ନୁହେଁ, ସେଥିପାଇଁ ଆପଣଙ୍କୁ ମୁଁ ଘରେ ହିସାବରେ ଯାହା ବି ମିଷ୍ଟେକ୍ ହେଉଛି ସେଥିପାଇଁ ମୋତେ କ୍ଷମା କରିଦେବେ। ବହୁତ ବହୁତ ସରି। ଆଉ ଆପଣଙ୍କୁ ଦେଖାଇବା ପାଇଁ ଭୁଲି ଯାଇଥିଲି ଯେ ହିଙ୍ଗୁ ବି ଆମକୁ ଦରକାର, ତେଲଟା ବି ଦେଖେଇ ନଥିଲି। ସେଥିପାଇଁ କଢ଼େଇ ଗରମ ହେଇଗଲା, ଏବେ ତେଲ ପକାଇବା। 2 ଚାମଚ ତେଲ। ଆପଣ ସୋରିଷ ତେଲ ବି କରିପାରନ୍ତି, ଘିଅରେ ବି କରିପାରନ୍ତି, ରିଫାଇନରେ ବି କରିପାରନ୍ତି। ମୁଁ 3 ଚାମଚ ତେଲ ନେଲି, କାହିଁକିନା ଦହିଟା ଛୁଙ୍କିବା, ତା ଉପରେ ଟିକେ ତେଲ ତେଲ ହେଲେ କାଞ୍ଜି ଭଳିଆ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ 3 ଚାମଚ ମୁଁ ତେଲ ନେଇଛି। ବଡ଼ ଟେବୁଲ୍ ସ୍ପୁନରେ ଏଇ ମାପରେ ମୁଁ ତେଲ ନେଇଛି। ତାପରେ ଆମେ ହିଙ୍ଗୁ, ଶୁଖିଲା ଲଙ୍କା ଦେବା। ତାପରେ ଫୁଟଣ 1 ଚାମଚ। ତାପରେ ଏବେ ହିଙ୍ଗୁକୁ ଟିକେ ପକାଇବା, ଅଳ୍ପ ଟିକେ ହିଙ୍ଗୁକୁ ବାସ୍ନା ପାଇଁ। ତାପରେ ଆମେ ଅଦାକୁ ବି ପକାଇଦେବା। ଅଦା ଠିକ୍ ଭାଜି ହେଇ ଆସିଲା ପରେ ଭୃଷଙ୍ଗ ପତ୍ର ବି ପକାଇଦେବା। ଏହାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ହିଙ୍ଗୁର ବାସ୍ନା, ଅଦାର ବାସ୍ନା, ଭୃସଙ୍ଗା ପତ୍ରର ବି ବାସ୍ନା ବହୁତ ସୁନ୍ଦର ମାନେ ବାସୁଛି। ଆପଣମାନେ ତ ଜାଣିପାରିବେନି, ବନେଇଲେ ଯାଇକି ଜାଣିପାରିବେ। ସେଥିପାଇଁ ଆପଣ ବନାନ୍ତୁ ଆଉ ଖାଆନ୍ତୁ ବି, ସମସ୍ତଙ୍କୁ ଖୁଆନ୍ତୁ ବି। ଆଉ ଯେତେ ବି ମୁଁ ଆଜି ପର୍ଯ୍ୟନ୍ତ ରେସିପି ଆପଣମାନଙ୍କୁ ଦେଖାଉଛି, ଆପଣ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ, ପ୍ରକୃତରେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ବାର ବାର କହୁଛି ଯେ ସବୁ ଯେଉଁ ବି ରେସିପି ମୁଁ ଦେଖାଉଛି ବହୁତ ଟେଷ୍ଟି ରେସିପି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି କି ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ। ଏ ଦେଖନ୍ତୁ, ଏବେ ହେଇଗଲାଣି ଫୁଟଣଟା, ଆମେ ଏବେ ଢାଳିଦେବା କାଞ୍ଜି। ସବୁତକ କାଞ୍ଜି ଢାଳି ସାରିଲା ପରେ ଏବେ ଖାଲି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଯେଉଁ ରଖିଥିଲୁ ଆମେ 2ଟା କଞ୍ଚା ଲଙ୍କା, ତାକୁ ତ ସିଝେଇଲା ବେଳେ ଦେବା କଥା, କିନ୍ତୁ ମୁଁ ସିଝେଇଲା ବେଳେ ଦେଇପାରିନି, ଏବେ ମୁଁ ପକାଇଦେଲି। ଆପଣମାନେ ସିଝେଇଲା ବେଳେ ଦେଇଦେବେ, କାହିଁକିନା ମୁଁ ଟିକେ ଟିକେ ଭୁଲ କୁହେ, ଭୁଲ କରେ, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ କ୍ଷମା ମାଗୁଛି। ଆପଣମାନଙ୍କୁ ମୋ କଥା କିଛି ଧରିବେନି, କିନ୍ତୁ ମୁଁ ଯାହା ବି ରୋଷେଇ କରୁଛି ଆପଣମାନେ ବନେଇକି ନିଶ୍ଚୟ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଏବେ ଦେଖନ୍ତୁ ପୁରା ହେଇଗଲା। ଲୁଣ ବି ଦେଖିବେ ମାତ୍ରା ତା'ର ଠିକ୍ ଅଛି କି ନାହିଁ, ଆଉ ଆପଣ ଲୁଣ ବି ଆଉ ଥରେ ପକାଇ ପାରିବେ। ଦେଖନ୍ତୁ, ଦହିରେ କାଞ୍ଜି ବହୁତ ଭଲ ଲାଗିବ। ତୋରାଣୀରେ ତ ସମସ୍ତେ କାଞ୍ଜି କରିକି ଖାଆନ୍ତି, ଆପଣ ଥରେ ଦହିରେ କାଞ୍ଜି କରିକି ଖାଆନ୍ତୁ, ଦେଖିବେ କେତେ ତା'ର ଟେଷ୍ଟ। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା, ହେଇଗଲାଣି। ଦେଖନ୍ତୁ, ପୁରା ଫୁଟିଗଲାଣି, କଞ୍ଚା ଲଙ୍କା ବି ସିଝିଗଲାଣି। ଏବେ ୟାକୁ ଗୋଟେ ବାଉଲରେ କାଢ଼ି ନେବା। ଗ୍ୟାସକୁ ବନ୍ଦ କରିଦେବା। ଥରେ ଖାଇକି ଦେଖନ୍ତୁ କେତେ ଭଲ ଲାଗିବ। ତାପରେ ଆପଣ ମୋତେ କହିବେ, କମେଣ୍ଟ ବି କରିବେ। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି କି ମୋର ରେସିପି ପସନ୍ଦ ଲାଗୁନି କି ମୋର କୌଣସିଥିରେ ଡିଫେକ୍ଟ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ କରିକି ବି ଆପଣ ଜଣାଇ ପାରିବେ। ତାହେଲେ ମୁଁ ସୁଧୁରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣ ଏମିତି ନୁହେଁ ଯେ ମୁଁ କରିଦେଉଛି, ଆପଣ ଦେଖୁଛନ୍ତି, ଛାଡ଼ି ଦେଉଛନ୍ତି, ସେମିତି ନୁହେଁ। ଆପଣ ଯଦି ଆଗକୁ ଦେଖିବା ପାଇଁ ଚାହିଁବେ କି ମୋର କିଛି ବି ମାନେ ଭଲ ଲାଗୁନି, ଆପଣ ନିଶ୍ଚୟ ମୋତେ ଜଣାଇ ପାରିବେ। କମେଣ୍ଟ କରିକି ମୋତେ ଜଣାଇବେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯାହା ବି ଭୁଲ କରୁଛି ସେଥିପାଇଁ ମୋତେ ଆଉ ଥରେ ପୁନର୍ବାର କ୍ଷମା ମାଗୁଛି। ଆଉ ଏବେ ତ ହେଇଗଲାଣି, ଚାଲ ଦେଖନ୍ତୁ, ଏକଦମ ରେଡ଼ି ଦହିର କାଞ୍ଜି।
ଆପଣ ଘରେ ତିଆରି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି କିଛି ବି ଖରାପ ଲାଗୁଛି, ତାହେଲେ ହେଲା ଯେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି କି ଭଲ ଟେଷ୍ଟ ହେଇଛି କି ମୁଁ ଯେମିତି ବତେଇଛି ଆପଣମାନଙ୍କୁ ପ୍ରକୃତରେ ବହୁତ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଯାଇକି କ୍ଲିକ୍ କରିବେ। ସେତିକି ମୁଁ ଆପଣମାନଙ୍କଠୁ ଆଶା କରୁଛି। ଆଉ ଯାହା ବି ଭୁଲ ହେଇଛି କି କହିବାରେ କି ଦେଖେଇବାରେ କିଛି ବି ଯଦି ମୁଁ ଭୁଲ ଚୁକ୍ କରିଛି, ସେଥିପାଇଁ ପୁନର୍ବାର କ୍ଷମା ମାଗୁଛି। ରହୁଛି, ବାଏ। ପୁଣି ଆଗକୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ଆଗକୁ। ବାଏ।